ଭଦ୍ରକରେ ଭସାଣି ବେଳେ ଅଘଟଣ। ସଳନ୍ଦୀ ନଦୀରେ ମେଢ଼ ବିସର୍ଜନ ସମୟରେ ଚାପି ହୋଇଗଲେ ୪ ଜଣ। ତେବେ ସେମାନଙ୍କ ମଧ୍ୟରୁ ୨ ଜଣ ବାହାରି ଆସିଥିଲେ, ଅନ୍ୟ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ବେଳେ ଜଣଙ୍କର ପତ୍ତା ମିଳୁନାହିଁ। ସୂଚନା ଅନୁଯାୟୀ ଭଦ୍ରକ ସହରର ଜାନୁଗଞ୍ଜ ମଣ୍ଡପରୁ ଭସାଣି ଶୋଭାଯାତ୍ରା ବାହାରିଥିଲା। ସଳନ୍ଦୀ ନଦୀର ବାଉଦପୁର ଘାଟ ନିକଟରେ ରାବଣ ପୋଡ଼ି ପରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ମେଢ଼ ତଳେ ୪ ଜଣ ଚାପି ହୋଇଥିବା ଖବର ପ୍ରଚାର ହୋଇଥିଲା। ସ୍ଥାନୀୟ ଲୋକେ ଜଣେ ଯୁବକଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଣିଥିଲେ। ଉଦ୍ଧାର ଯୁବକଙ୍କ କହିବା ଅନୁଯାୟୀ ଅନ୍ୟ ୩ ଜଣ ତାଙ୍କ ସହ ଥିଲେ, କିନ୍ତୁ ପରେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ୪ ଜଣଙ୍କ ମଧ୍ୟରୁ ଜଣେ ଯୁବକ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ୨ ଜଣ ସୁରକ୍ଷିତ ଅଛନ୍ତି ଓ ଜଣେ ଯୁବକ ନିଖୋଜ ଅଛନ୍ତି। ଅନ୍ଧାର ରାତି ପାଇଁ ନିଖୋଜଙ୍କ ବିଷୟରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି।
ମେଢ଼କୁ କାନ୍ଧେଇ କାନ୍ଧେଇ ନେଉଥିଲୁ, ସେ ପିଲା ବି ଆମ ସହିତ ମେଢ଼ କାନ୍ଧେଇଥିଲା। ଯେତେବେଳେ ଆମେ ଠାକୁରଙ୍କୁ ନଈ ଭିତରକୁ ନେଲୁ, ସୁଅ ବହୁତ ଜୋରରେ ଥିଲା, ତେଣୁକରି ଆମେ ଯେତେବେଳେ ମେଢ଼ ପକେଇଲୁ, ଠାକୁରଙ୍କୁ ବିସର୍ଜନ କଲୁ, ସେ ମେଢ଼ ସହ ସୁଅରେ ଭାସିକି ଚାଲିଗଲା। ଆମେ ଉଦ୍ଧାର ନା, 2 ଜଣ ପିଲା ଥିଲେ। ଆମେ ଜଣକୁ କିଛି 1 କିଲୋମିଟର ଡିଷ୍ଟାନ୍ସରେ ଆମେ ତାକୁ ଉଦ୍ଧାର କଲୁ, ଆଉ ଗୋଟେକୁ ଏପର୍ଯ୍ୟନ୍ତ ପାଉନାହାନ୍ତି। ଆଉ ଓଡ୍ରାଫ୍ ଟିମ୍, ଆମେ ତାଙ୍କୁ କହିଲୁ ବି ହେଲ୍ପ କରିବା ପାଇଁ, ସେ କହିଲେ ଆମର ପରମିସନ୍ ଆସିଲେ ଆମେ ହେଲ୍ପ କରିବୁ।
ନଦୀରେ ଠାକୁର ବିସର୍ଜନ ହେଉଥିଲା, ତା ଦେହରେ କହୁଛନ୍ତି ଯାହା ମୁଁ ଶୁଣିକି ପାଉଛି ଯେ 2ଟା ପିଲା ଭାସି ଯାଉଥିଲେ, ଗୋଟେ ପିଲା ଉଦ୍ଧାର ହେଇଛି, ଆଉ ଗୋଟେ ପିଲା କେଉଁଠି ଭାସି ଯାଇଛି। ଗୋଟେ ପିଲା ତ ଉଦ୍ଧାର ହେଇଛି, ଆଉ ଗୋଟେ ପିଲା କେଉଁଠି ନିଖୋଜ ଅଛି।